ଗୋଟେ ଜାଗାରେ ଗୋଟେ ଜାଗାଟେ ଅଛି। ସେ ଜାଗାଟା ତୁମକୁ ଗିଫ୍ଟରେ ମିଳିଯାଉ, ପଇସାରେ ମିଳିଯାଉ କି କିଣିକି ବି ରଖିଥାଅ। ଏବେ ଯିବ ନା ଏମିତି ଯାଇକି ଝିରପାଣି ଗଲାବେଳେ ରାଇଟ୍ ସାଇଡ଼୍ ଗୋଟେ ଜାଗାଟେ ଅଛି, ଦେଖିଦେବ। ଏଇ ସେ ଜାଗାଟା ଇଆଡ଼େ ବିଲ୍ଡିଂ, ଇଆଡ଼େ ବିଲ୍ଡିଂ, ମଝିଟା ଖାଲି। ଆଉ ସେଇଟା ଆଜି ପ୍ରାୟ 10-20 ବର୍ଷ ହେଇଗଲା, ବେଶୀ ହେବ। ମାନେ ଏ ଜଗଦା ଯେବେଠୁ ବନିଲା 81ରୁ ସେ ଜାଗା ସେମିତି ପଡ଼ିଛି। ଆଉ ସେ ଜାଗାରେ ଏବେ ଦେଢ଼ ପୁରୁଷା କେଚଡ଼ା ପଡ଼ିଛି। ଦେଢ଼ ପୁରୁଷା, ଦେଢ଼ ପୁରୁଷା ମିନ୍ସ 8 ଫିଟ୍, 9 ଫିଟ୍। ବିଲ୍ଡିଂ ବାଲା ଉପରୁ ପକାଉଥିବେ ନା, ଯାହା ଖାଇଲେ ପିଇଲେ ଝାଡ଼ୁ କଲେ।
ହଁ, ଖାଲି ଜାଗା ଥିଲେ ପକେଇବେ।
କୁକୁଡ଼ା ମାକଡ଼ା ଯାହା ଖାଇଲେ, କୁକୁଡ଼ା ଖାଇଲେ ବି ହାଡ଼ ଫିକିଲେ, ମାଂସ ଖାଇଲେ ବି ହାଡ଼ ଫିକିଲେ, ଅଣ୍ଡା ଖାଇଲେ ବି ଖୁପଡ଼ି ଫିକିଲେ, ଆଉ ପିରିୟଡ଼ ହେଲେ ବି କପଡ଼ା ଫିକିଲେ, ଯାହା ପାରିଲେ। ସେଠି ଆଉ କିଛି ଜାଗା ନାହିଁ ଯେ ଠିଆ ହେଇ ନାଇଁ ପାରୁ। ଠିଆ ହେଲେ ଗୁଦୁ ଗୁଦୁ କରୁଛି, ଦଲ ଦଲ ହେଇଯାଇଛି। ଜାଗାଟା ତ ତମର ନାଁରେ ଅଛି, ଦାନ ସୂତ୍ରରେ ହଉ, ଶବ୍ଦ ସୂତ୍ରରେ ହଉ। ସେଠି ସମସ୍ତେ ଆସିକି କଚଡ଼ା ଫିକିଲେ। ତ that is ବାସ୍ତୁମଣ୍ଡଳ। ଯେମିତି ଆମେ କାଲପୁରୁଷ କୁଣ୍ଡଳୀରେ କହୁଛୁ ନା, ଏଇଟା କାଳପୁରୁଷ। କାଳପୁରୁଷ ମିନ୍ସ एक मनुष्य जो काल है, महाकाल, कालों का काल। ତ ସେମିତି ଗୋଟେ ଜାଗାଟା ନେଲେ ସେଠି ଗୋଟେ ପୁରୁଷକୁ ଉଲ୍ଟା ଲଟକି ଦିଆଯାଏ, ତାକୁ କୁହାଯାଏ ବାସ୍ତୁ ପୁରୁଷ। ତ ଯେଉଁ ଜାଗାରେ ସେ ମଇଳାଟା ପଡ଼ିବ, ପୂର୍ବ ଆଡ଼ୁ ବି ଫିକିବେ, ପଶ୍ଚିମ ଆଡ଼ୁ ବି ଫିକିବେ, ଉତ୍ତର ଆଡ଼ୁ ବି ଫିକିବେ, ଦକ୍ଷିଣ ଆଡ଼ୁ ବି ଫିକିବେ, ଯୁଆଡ଼େ ଯେତେ ଯାହା ଅଛନ୍। ଆଚ୍ଛା, ଯିଏ ବି କିଛି ଗୋଟେ ଗଲତ କାମ କରୁଥିବ, ରାସ୍ତାରେ ଗାଡ଼ି ଧରିକି ଯାଉଥିବ, ତାଠି ଅଛି, ଆଉ ତ ସେଫ୍ଟି ଜାଗା ନାଇଁ ପାଇଲା, ସେଇଠି ହିଁ ଫିକ। Everything what you understand, what your imagination is there, you think that ଆଦତ ହେଇଗଲା, ସବୁ ଲୋକ ଫିକି ଚାଲିବେ। ଯେତେବେଳେ ସବୁ ଲୋକ ଫିକି ଚାଲିବେ, ଆଗାମୀ ସମୟରେ ସେଠି କେତେ ମାଲ ଭରବ ଆଉ ଏବେ କେତେ ମାଲ ଅଛି? ଯଦି ମାଲ ପଡ଼ି ଚାଲିଲା ଏଇଭଳିଆ, ସେ ବାସ୍ତୁ ପୁରୁଷ is equal two ଜମିଟା ଯାହାର ନାଁରେ ଅଛି ତାର।
ମାନେ?
ସେଟା ଯାହାର ଅଛି ଜାଗାଟା।
ଧରାଯାଉ ଗୋଟେ ଉଦାହରଣଟେ ନେବା।
ଆଚ୍ଛା, ବୁଝିଲି।
ଯେ ଏଠି ଗୋଟେ ଘରଟେ ଅଛି, ଅଗ୍ନି କୋଣରେ ବେଡ଼ରୁମ୍, ତାକୁ ଲାଗିକି ଡିପ୍ ପୂର୍ବ ଦିଗରେ ବେଡ଼ରୁମ୍, ପୂଜା ଘରଟା ଆସିକି ପଶ୍ଚିମ ଦିଗ ବାୟବ୍ୟ କୋଣକୁ ପଳେଇଛି, ରୋଷେଇ କରାହେଉଛି ଡିପ୍ ପଶ୍ଚିମ, ସାଙ୍ଗରେ ଲାଗିକି ଅଛି ଲାଟ୍ରିନ୍ ବାଥରୁମ୍, ତାପରେ ରୋଷେଇ ଘର, ମଝିଟାରେ ଲାଗିଛି ଡାଇନିଂ ଟେବୁଲ, ସିଡ଼ି ଘର, ନାଭିମଣ୍ଡଳ। ନାଭିମଣ୍ଡଳ ବୁଝୁଛି? ବ୍ରହ୍ମସ୍ଥାନ, ଜାଗାର ଠିକ୍ ସେଣ୍ଟର ପଏଣ୍ଟ। ଯାହାର ନାଭିମଣ୍ଡଳ ଖରାପ ହେଇଗଲା, ତାର ସବୁ ଖରାପ ହେଇଗଲା। केंद्र खराब है, सब खराब है। समझ रहे हो किसका बात बोल रहा हूँ? हाँ, ତ ସେ ଜାଗାଟା ଯାଇକି କରେକ୍ସନ୍ କରିଦେଲି, ଗୋଟେ ପତାକାଟେ ବି କାଢ଼ିଦେଲି ଯେ ଚଲ ପ୍ରିଲିମିନାରୀ ଏଇଟା କର। ଏଇଗୁଡ଼ାକ ସବୁ ବେକାର କଥା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ଆମେ ଜ୍ଞାନୀ ଲୋକ, ତୁ ଗୋଟେ ଏଗୁଡ଼ା କ'ଣ ବାସ୍ତୁ ଫାସ୍ତୁ କିଛି ହୁଏନି। ହୁଏନି। ଲେଖିକି ଆସିଲି ଯେ ଏତିକି ଦିନ ଭିତରେ ବାପଟା ମରବ, ଏତିକି ଦିନ ଭିତରେ ଏ ଜାଗାରେ କେହି ରହିପାରିବେ ନାହିଁ। ଘରର କଷ୍ଟ ଆଜିର ଡେଟ୍ରେ 2 କୋଟି ଟଙ୍କା ହେବ। ସେ ଘର ତାଲା ପଡ଼ିଛି। That two ଆଜି ପ୍ରାୟ 4 ବର୍ଷ ହେଲା ତାଲା ପଡ଼ିଛି, no one is there. ଏବେ କ'ଣ ହେବ? ଯେଉଁ ଲୋକଟା ଘରର ମାଲିକଟା ମରଲା, ଏବେ ସେ ବାସ୍ତୁମଣ୍ଡଳର ମାଲିକ କିଏ? ସେ ଘରର ଯିଏ ସେକେଣ୍ଡ ମୁରବୀ। ଏବେ ସେ ଘରେ ଆମେ ଯେତେବେଳେ ଯେଉଁ ବାସ୍ତୁ କରେକ୍ସନ୍ କରିବା ପାଇଁ ଯାଉଁ, ସେ ଘରଟାରେ ଆମେ କ'ଣ ଦେଖୁ? ଜେନେରାଲ ଲୋକକୁ ତ ଏଠି ଲାଲ ଲାଗେ, କଳା ଲାଗିଛି, ଏଠି ଜିନିଷ ଅଛି ନାଇଁ। ଆମେ ଡାଇରେକ୍ଟ ଦେଖୁ ଯେ ବାସ୍ତୁ ପୁରୁଷର ମୁଣ୍ଡ, ହାତ, ଗୋଡ଼ଟା କେମିତି ଦେଖାଯାଉଛି। କେମିତି ଦେଖୁ? ସେ ଲୋକର ଏଫେକ୍ଟଟା ଦେଖୁ। ଯେଉଁଠି ଯେଉଁ ଶରୀରଟା ତାର ବାସ୍ତୁ ପୁରୁଷର ଯେଉଁ ଶରୀରଟା ପୀଡ଼ିତ, ଏ ମଣିଷର ସେ ଶରୀରଟା ପୀଡ଼ିତ ଥିବ। ଯଦି ଧରାଯାଉ ମୋର ଘରେ ବାସ୍ତୁ ପୁରୁଷର ଗୋଡ଼ ଏରିଆରେ, leg side, south west, latrine bathroom with load, ସେ ଘରେ ଯିଏ ଥିବ ତାର ସେ side, right or left side paralyzed। ବାସ୍ତୁ ପୁରୁଷ କହୁଛି, ଦେଖ, ମୋତେ କଷ୍ଟ ଦେଉଛୁ, ତେଣୁ ତୁ ପାଉଛୁ। ସିଡ଼ି ଏବଂ ନାଭି ସ୍ଥାନ ଯଦି ଗାତ ଅବସ୍ଥାରେ ଅଛି, ସେଠି ଡାଇନିଂ ଟେବୁଲଟା ପଡ଼ିଛି, ଘର ତ 4 ବର୍ଷ ହେଲା ବନ୍ଦ ଅଛି, ଧୂଳି, ଧୂଆଁ, ଡଷ୍ଟ ଅଟୋମେଟିକ୍ ପଡ଼େ। ତୁ ଘରଟା ତାଲା ମାରିଦେଲେ ତୋର ଘରେ ଧୂଳି ନାହିଁ ହେବ କି? ତୋର ଟୋଟାଲ ବାସ୍ତୁମଣ୍ଡଳ ଉପରେ ଧୂଳି ଧୂଆଁ 4 ବର୍ଷ ହେଲା କି 2 ବର୍ଷ ହେଲା କି ବର୍ଷେ ହେଲା ପଡ଼ିକି ରହିଛି। ବାସ୍ତୁର କାମ ହେଲା ଏନର୍ଜିକୁ ଟ୍ରାନ୍ସମିଟ୍ କରିବ।
ଏନର୍ଜି ଟ୍ରାନ୍ସମିଟ୍ କରିକି କାହାଠି ହିଟ୍ କରିବ? 4 ବର୍ଷ ପରେ ଆଇବୁ ତ, 5 ବର୍ଷ ପରେ ତ ଆଇବୁ, ଦିନେ ତ ଆଇବୁ, ବିକିବି ତ ଆଇବୁ ନା। ସେଇଦିନ you are hitted by that energy. ଆଉ ଯେଉଁଦିନ ହିଟ୍ କରିବ, ସେଦିନ ତୋର ସବୁ ଧ୍ୱଂସ କରିବ। ତୁ କୋଉଠି ବି ଥାଉଛୁ ଥା, ତୋର ଗୋଡ଼ ଚାଲବ ନାହିଁ, ହାତ ଚାଲବ ନାହିଁ, ଅଣ୍ଟା ନାଭି, ନାଭିର ଠିକ୍ ପଛଆଡ଼େ ଅଣ୍ଟା। ନାଭି କ୍ଷେତ୍ରରେ ଯଦି ତୁ ବିନା ମତଲବର ଲୋଡ଼ ଦେଇଛୁ, ସେଇ ପାଖରେ ଇଏ ଇନଭର୍ଟର ଦେଇ ଦେଇଥିବୁ, ସେଇ ପାଖରେ ଫ୍ରିଜଟା ରଖିଦେଇଥିବୁ, ସେ ତାର ପାଖରେ ଯାହା ନ ରଖବାର କଥା, ସିଢ଼ି ଘର ତଳେ ଜୁତା ଚପଲ, ଠିକ୍ ନାଭି କେନ୍ଦ୍ର ସେଣ୍ଟର ନାପିଦେବୁ, ସେଇଠି ଥିବ। ଅଣ୍ଟା ପଡ଼ିଗଲା, ବୋନ୍ ଖରାପ ହେଇଗଲା, ଭ୍ୟାନ୍ ହେଇଗଲା, you are in problem. ଆଚ୍ଛା, ଜାତକରେ ଲେଖା ହେଇଛି ଯେ ଏତିକି ବର୍ଷରେ ତାର ଅଣ୍ଟା ପଡ଼ିବ ଆଉ ଇଏ ହାଫ୍ ପାରାଲିସିସ୍ ହେବ। ତୁ ସିଆଡ଼କୁ ଯାଉଛୁ, ସେଇଭଳିଆ ଉଲ୍ଟା ସିଧା ମୁଣ୍ଡରେ ଭୂତ ଧରବ ଆଉ ଘର ବନେଇବୁ। ତୋର ତ ଫାଷ୍ଟ ଘର ହିସାବ କରିକିନା ଗୋଟେ ଲୋକ ଫାଷ୍ଟ ଘର ବନେଇଦେଲା, ଯୋଡ଼େ ରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ବଢ଼ିଆ ବନେଇଦେଲା। ତାପରେ ତାର କୁଣ୍ଡିଆ ବଢ଼ିଲା, ସେ ଲାଟ୍ରିନ୍ ବାଥରୁମ୍ର ଠିକ୍ ପଛକୁ ପଶ୍ଚିମ ଦିଗରେ ଆଉ ଦୁଇଟା ସିଂହମୁଖା ଘର ବନେଇଦେ। ସେ ଘରର ପଶ୍ଚିମ ଦିଗକୁ ଆଉ ଦୁଇଟା ଘର ଏକ୍ସଟେନସନ୍ କରିଦେ। ଏବେ କ'ଣ ହେଲା? ସେଇ ଘରର ନାଭି କେନ୍ଦ୍ରଟା କୋଉଠି ଆସିଲା? ସେ ଘରର ନାଭି କେନ୍ଦ୍ରଟା କୋଉଠି ଆସିଲା?
ଲାଟ୍ରିନ୍।
ଲାଟ୍ରିନ୍ ବାଥରୁମ୍ ଉପରେ ଆସିଲା। ତୁ ଘରର ନାଭି କେନ୍ଦ୍ରରେ ହଗୁଛୁ, କାଳପୁରୁଷର କୁଣ୍ଡଳୀର ବ୍ରହ୍ମସ୍ଥାନରେ ତୁ ହଗୁଛୁ, ମୁତୁଛୁ, ଛୁଞ୍ଚୁଛୁ, ଗାଧୁଛୁ, ଆଉ ସେଠି ପିରିୟଡ଼ କପଡ଼ା ବି ଦଉଛୁ, ଆଉ ସେଠି ଗାତ ବି କରିଦେଇଛୁ। କୁହାଯାଏ ତମର ଜାଗାରେ ଘର ବନତେ ପାରବାର ନାହିଁ ନା, ତମେ ଘର ବନେଇ ନାଇଁ ପାରବାର। ମତେ ବତା, ଯୋଉ ଜାଗାରେ ଏତକ ଯାକ ନେଗେଟିଭ ଏନର୍ଜି ଥିବ, ସେ ଡାକବ କାଲପୁରୁଷକୁ, ଏ ବାସ୍ତୁ ପୁରୁଷ କହିବ ଘରଟେ ବନା, ତତେ ମଇଳା ଜାଗାରେ ନେଇକି ଶୋଇବି, ତୁ ଶୋଇବୁ? ତମେ ଘର ବନାଅ କିମ୍ବା ନାଇଁ ବନାଅ, ତମର ଡ୍ୟୁଟି ହେଲା ଯେ ସେ ଜାଗାକୁ ନିତ୍ୟ ପବିତ୍ର ଶୁଦ୍ଧ ରଖ। କାହିଁକିନା ଯଦି ବାପର ମୁହଁରୁ ବାହାରି ଯାଇଛି, ଜାଗା ତତେ ଦେଇଦେଲି, then you are the whole and sole authority of that place, and any kind of negative element and object from there, it will hit you. ତ ଯଦି ସେ ନାଭି ମଣ୍ଡଳ, ବ୍ରହ୍ମମଣ୍ଡଳ ଯଦି ଗାତ ହେଇକି ଅଛି, ଯାହାର ଯେଉଁ ଘରରେ ନାଭିମଣ୍ଡଳ ବାସ୍ତୁମଣ୍ଡଳ ଗାତ ହେଇକି ଅଛି, ସେ ଲୋକ ଆରେ ଗାତ ହେଲା ନାହିଁ, ଇଆଡ଼େ କୁଢ଼େ ମଇଳା, ସିଆଡ଼େ କୁଢ଼େ ମଇଳା, ସିଆଡ଼େ କୁଢ଼େ ମଇଳା, ନାଭିଟାର ଅବସ୍ଥା କ'ଣ ହବ?
ନାଭିଟା ଡିପ୍ ହେଇଯାଉଛି।
ନ୍ୟାଚୁରାଲି ଗଢ଼ା ହେଲା। ଦେ ଲକ୍ଷେ ପକ୍ଷେ କମା, ଲକ୍ଷେ ଲକ୍ଷ ଟଙ୍କା ଘଇତା କମଉ, ମାଇଜି କମଉ, ଆଉ ଯିଏ ଯିଏ କମଉଛ କମା, ପକ୍ଷେ ବି ଯିବ ପୁରେ ନାଇଁ, କେବେ ନାଇଁ ପୁରେ। ଓକେ, ସେଟା ବି ଚଳିଲା। ସେ ସମୟରେ ରାହୁ ମାନେ କୁଡ଼ା କର୍କଟ, ମେଳା କଚଡ଼ା। ସେ ସମୟରେ ଯାହାର ଦଶା ଥିବ, ଏନର୍ଜି କାହାକୁ ଏଫେକ୍ଟ କରିବ? ତୋଠୁ ଯାଇକି କାହାଠିକି ଯିବ? ତାପରେ କହିବୁ କଥା ମାନିଲା ନାହିଁ, ପୂଜା କରିଦେ, ପଥର ଗୋଟେ ବାନ୍ଧ, ନୀଲମ ଗୋଟେ ଦେଇଦେ, ଗୋମେଦ ଗୋଟେ ଦେଇଦେ, ଲଗା ହଜାରେଟା ପଥର ମୁଦି ଏଠି ବେକରେ, କଣ୍ଟାରେ, ପିଚାରେ, ମୁଣ୍ଡରେ, ଗୋଡ଼ରେ, ସବୁଆଡ଼େ ମୁଦି ଲଗେଇଦେ। ପଥର ପଥର ଯାହା ଯାହା ଅଛି ନା, ଆଉ ଯାହା ଯାହା ରତ୍ନ ବି ତାକୁ ବି ଲଗେଇଦେ। ଇଭିନ୍ ଯାଇକିନା ସେ ଅଗ୍ନି ଉଦ୍ଗୀରଣ ବାଲା ଲାଭା ବି ଆଣିକି ଲଗେଇଦେ। Is it possible to save? Not possible. And it will hit whole the family slowly, slowly. ଆଉ ସନ୍ତାନ ବାଧା, ସନ୍ତାନ ବାଧା କରିଦିଏ। ତେଣୁ ବାସ୍ତୁ ସହିତ ଖେଲବାଡ଼ କରିବା। ଏବଂ ସେକେଣ୍ଡ ହେଲା ଯେ ମୋଠି ଗୋଟେ ପ୍ରପର୍ଟି ମୋତେ ଖରାପଟେ ମିଳୁ, ଭଲଟେ ମିଳୁ, ପେପର ବାଲା ମିଳୁ, ବିନା ପେପର ବାଲା ମିଳୁ, ଯଦି ମୁଁ ତାର ପାଇଁ ପ୍ରଯୁଜ୍ୟ ନୁହେଁ ବା ମୁଁ ତାକୁ ସମ୍ଭାଳି ନାଇଁ ପାରିଲି, ମୋତେ ସେକେଣ୍ଡ ଟାଇମ୍ ଗଡ଼ ଦେବ? ମୋତେ ସେକେଣ୍ଡ ଟାଇମ୍ ଈଶ୍ୱର ଦେବ? You are unfit for that place. ଏମିତି ଗ୍ରହ ଯେତେ ଲାଗବ ଆଉ କେତୁ ଯେତେବେଳେ ଗୁଜରିବ, ନେଇଯିବ।
କେତୁ ନିଆଯାଏ?
ନେଇଯିବ।
ନାଇଁ, କେତୁ ନିଆଯାଏ?
ନିଆଯାଏ। ଆଉ ତାର ଏଫେକ୍ଟ ଆଉ ଇମ୍ପାକ୍ଟ, କାଲି ଶୁକ୍ର ମହାଦଶା ଆସୁଛି, ଭଲ ଟାଇମ୍, ଗୋଲ୍ଡେନ୍ ପିରିୟଡ଼ କୁହାଯିବ, ସେଇ ଟାଇମ୍ରେ ଦେଖୁଥିବୁ ଯେ ଗିନା ଧରିକି ବୁଲୁଥିବୁ, ନାଇଁ ହେଲା, ନାଇଁ ହେଲା, ବେମାର, ରୋଗ ବାଡ଼ ଚଲିଥିବ। ତେଣୁ ଏଠି ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦେଲି, ସେଭଳିଆ ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି ଯେଉଁଥିରେ ନାଭି ଯାହାର ପ୍ରୋବ୍ଲେମ୍। ଏଠି କୁମ୍ଭ ଲଗ୍ନରେ ରାହୁ ବସିଥିବା ଲୋକର ଦେଖ।
କିଏ?
XYZ। Daily ପେଟ ପ୍ରୋବ୍ଲେମ୍, ଝାଡ଼ା ନାଇଁ ହେବାର, କନଷ୍ଟିପେସନ୍ ହେଉଛି, ଚା ଗୋଟେ ଦେ, ଆଉ ଗୋଟେ ଚା ଦେ। ଏ ବାବୁ, ଗରମ ପାଣି ଟିକେ ପିଅ। ନାଇଁ, ଚାଟେ ଆଣ। ଦିନକୁ 15 କପ୍ ଚା ପିଅ। ପେଟ ଜଳୁଛି, ହା ହା ହେଉଛି, କିଏ ଜାଣେ ଏଉଷ।
ହାଇଟେକ୍, AIIMS ଯା, ଭେଲୋର, ଆଉ କାହିଁ କାହିଁ ଯାଉଛୁ ଯା। ସେ ଘରେ ଯାଇକିନା ଦେଖିବୁ, ବାସ୍ତୁ ମଣ୍ଡଳର ବ୍ରହ୍ମକ୍ଷେତ୍ରରେ ଗୋଟେ ବଡ଼କା ଇନଭର୍ଟରଟେ, ଏକଦମ ନିଆଁ ଅଗ୍ନିଟାକୁ ରଖା ହେଇଥିବ।
କୋଉଠିରେ?
ଦେଖିବୁ ଯାଇକି, ଚେକ୍ କରେଇଦେବି। ଫ୍ରିଜଟେ ବି ଥିବ ଆଉ ସେଇଠି ଗୋଟେ ଲାଲ କଲର୍ ଦେଇକି କାନ୍ଥଟେ ବି ଟେକା ହେଇଥିବ, ପିଲର ଥାକ ଗୋଟେ। ସେଠି ସବୁ ସାମାନ କଚଡ଼ା। ମୁଁ ଭିତରୁ ଝାଡ଼ୁ ଆଣିବାକୁ ସେ ଥାକ ତଳେ ଯେଉଁ କଚଡ଼ା ଥାଏ, କିଏ ଦେଖିଥାଏ? ଆଲମାରି ତଳର କଚଡ଼ା ତ ଏତେ କଚଡ଼ା ଥିବ। ତ ପେଟରେ ଯେତେ କଚଡ଼ା ସେଠି ଥିବ, ପୁଁ ପା ଢୁସ୍ ଚାସ୍, ଗ୍ୟାସ୍ ହେଇଗଲା, ହବ ନାହିଁ, ବାର ବାର ଏ ଅଣ୍ଟା ବଥା, ପିଟା ବଥା, ଲଙ୍ଗସ ଇନଫେକ୍ସନ୍, ଭୂତ ଇନଫେକ୍ସନ୍, ଚୁଟି ଗଲା, ଉଠିଗଲା, ସ୍କିନ୍ ଡିଜିଜ୍। ସେଇ ଘରର କବାଟଟା ଘଷୁରୁଛି।
କେବେ ଷ୍ଟାର୍ଟ କରିବି?
ଏ କହୁଛେ, ଘଷୁରୁଛି ଯୋଉଦିନ ସେ ସେ ଯୋଉ ଘର ସେ ଯୋଉ ଘର ସେ ଯୋଉ ଘରର କବାଟଟା ନାଇଁ ଘଷୁଥିଲା, ମୁଁ କହିଲି ଦେ ଘରର ଘଷୁଥିଲା ସ୍କିନ୍ ଡିଜିଜ୍ ହୁଏ, 2 ଦିନ କାଟିକି।
ଏତିକି କଥା ଶୁଣିଲା ପରେ ଆଉ ନାଇଁ ରହିବେ। ଏଇ ଚାଲ ଚାଲ, ଉଠ ଉଠ ଉଠ। ଏ ହେମଣା ମୁହାଁ ତ କିଛି କରିବ ନାଇଁ ଯାଇକିରି
ନାଇଁ, ବାସ୍ତୁ ଆମର ଆମେ କହୁ ଭାଙ୍ଗି ଯାଉ ପଇସା।
ଶୁଣ।
କଣ କହିଲା, ପଇସା ତ କା କରିବୁ?
କା କରିବ, ସେ ତ କଥା।
ଉଡ଼ା, ଲେଟ୍ ନାଇଁ କର, ଫଟାଫଟ କାମ ଖତମ କରୁ, ଏଟଲିଷ୍ଟ କ୍ଲିନ୍ କରିଦो, ଏଟଲିଷ୍ଟ ଯୋଉ ସାଇଡ଼ରୁ ମଇଳା ପଡ଼ୁଛି କାନ୍ଥ ଆଉ ଟିକେ ଉଠେଇ ଦିଅ। ଏଟଲିଷ୍ଟ ମୋର ଜାଗାର ଦାୟିତ୍ୱ ମୁଁ ନେବି, ୟା ତ ଫିର ଯାଇକି ରିଟର୍ନ କହିଦିଅ, ମୁଁ ଯୋଉ ଜାଗା ଦାନ କରିଥିଲୁ ମୁଁ ନାଇଁ ନିଏ, ଦେଇଦେଲି, ଯା ତୁ ସେଭ୍, ଆଉ ନାଇଁ ଉଠା ଦେବା। ଏଠି ଦେଖୁଛୁ ଯେ ନାଭି କ୍ଷେତ୍ରରେ ପ୍ରୋବ୍ଲେମ୍ ଅଛି, ଫଟାଫଟ ଭାଙ୍ଗ। 50,000 ଲାଗିବ ନା ଲାଗୁ, ପଇସା ନାଇଁନି, ପଇସା ନାଇଁନି କ'ଣ ଚୋରି କର, ଭିକ ମାଗି ଆଣ, ଲେକିନ କମ୍ପ୍ଲିଟ୍ that. ଏବେ ଯାହାର ନାଁ ଧରଲା କେଉଟଣିର ଯାହାର ବି ଏଇ ପାଖରେ ଅଛି।
କାହାର ନାଁ ଧରଲା? ହଁ ହଁ
ଆଜି ପ୍ରାୟ यहाँ कितना साल हो गया? 20 साल, 30 साल।
ହଁ, हो गए।
ଆଜି ଯାଏ ଅଣ୍ଟା ବଥା, ଗୋଡ଼ ବଥା କେବେ ଠିକ୍ ହେଇନାହିଁ। ଆଜି ଯାଏ ସବୁ ଯୋଗ, ନେଚୁରୋପାଥି, ଆୟୁର୍ବେଦ, ଏଲୋପାଥି, ମେଡିସିନ, ସେ କି କହନ ସେ ରେ ଥେରାପି, ଆଉ ଗୋଟେ
ମାନେ ଲୋକ ସେଠି ନାଇଁ ରହିଲେ ବି ତାର ଉପରେ ବାସ୍ତୁ
ହଁ, ସେ ବେଙ୍ଗଲୋରରେ ଯାଇକି ଆସିଥିଲା, ଏବେ ଜଷ୍ଟ ଆସିକି କବାଟ ଖୋଲିଛି।
ଏ ଚାଲ, ଉଠ ଉଠ ଉଠ, ଚାଲ ଯାଉଁ ଚାଲ।
ସେ ଘରଟା ଟିକେ ଯାଇକି ଦେଖିଦେବୁ ଯେ ଯୋଉ ଜାଗାରେ ଯାହା ହବାରଟା ଅଛି କି।
ସେଠି
ଏକ୍ଜାକ୍ଟ ମିନିମମ୍, କମନ ମିନିମମ୍।
ର, ମୁଁ ବୁଝିଲି ଆଉ ଗୋଟେ।
ଧନୁ ରାଶି ବାଲା ପୃଥିବୀରେ ସମସ୍ତେ ବୁଢ଼ା ହେବେ, ଧନୁ ଲଗ୍ନ ଧନୁ ରାଶି ବୁଢ଼ା ନାଇଁ ହୁଅନ୍ତି। ସେ ତାଙ୍କର ରୂପ ଦେଖୁଛୁ ନା, ସେମାନେ ଘୋଡ଼ାର ବଡି ଆଉ ଉପରେ ମଣିଷ ମୁଣ୍ଡ। ଏ ବୁଢ଼ା ହେଇଥିଲେ ବି ସେମାନେ ଦୌଡ଼ିବେ। 80 ବର୍ଷ ହେଇକି ବୁଢ଼ା ହେଇଥିବ, ତାଙ୍କର ମାଲ ଲୋଡ଼ କରି ଚାଲିବ ସେମାନେ। ଚିନ୍ତା ନାହିଁ, ଉଡ଼ନ୍ତା ଘୋଡ଼ା ସେମାନେ। କୌଣସି ଗ୍ରହ ଡାଇରେକ୍ଟ ଖାଲି ଦୋଷ, ଖାଲି ଜାତକ ଦେଖିଦେଲେ ଦୋଷ ନାଇଁ ବାହାରେ। ଖାଲି ଜାତକଟା ଦେଖିଦେବୁ ଆଉ ଦୋଷଟା ବାହାରିଗଲା କହିବୁ ଯେ ଜାତକର ଦୋଷ ଯାହା କିଛି ବି ଅଛି, ଯେକୌଣସି ପିତୃ ଦୋଷ ଅଛି କି ଗଧ ଦୋଷ ଅଛି କି ଘୋଡ଼ା ଦୋଷ କି ଭେଡ଼ ଦୋଷ କି ବକରି ଦୋଷ, ଏକଲା ହିଟ୍ କରିପାରିବ ନାହିଁ।
ତାଙ୍କର ବାସ୍ତୁ ଦୋଷ ଥିବ।
ତାକୁ ଦରକାର ଗୋଟେ ଏନଭାରମେଣ୍ଟ। ଏନଭାରମେଣ୍ଟ ମାନେ ଏବେ ମୁଁ ଜଣକୁ ପଞ୍ଚଟା ମାରିବି ଏମିତି ଧାଏଁ, ହାୱାରେ ବାଜିଲା, କିନ୍ତୁ ଏଇଠି ଧରବି ଆଉ ଏଇଠି ଗଦ ଗଦ ଦେବି, ଏଫେକ୍ଟ କୋଉଟା ପଡ଼ବ?
ଏଇଟା ଭଲ କଥା।
ତ ତୁ ବାସ୍ତୁଟାକୁ ଆଗ ଭୁଲ କରିବା ଦରକାର। ଭୁଲ ବାସ୍ତୁ ହବ, ଗ୍ରହ ତାପରେ ଠୁକବ। ଏ ଯେନ୍ତା କହିଲୁ, ବାପଟା ମଲା, ବାପଟା ଯୋଉ ରୋଗରେ ମଲା, ତାର ମାଇଝି ସେଇ ରୋଗରେ ମଲା, ବାପର ବାସ୍ତୁ।
ଇଏ ମରେ ମାଇଜି ପଡ଼ିଛି।
ହଁ, ପଡ଼ିଛି ସେଇ ସେମ୍ ଡିଜିଜ୍। ପୁଅ ବାପଟା ପୁଅ ଗଲା ଆକ୍ସିଡେଣ୍ଟ, ତାର ପରଦିନ ତାର ପୁଅର ଆଣ୍ଠୁ ଅପରେସନ୍, ତାର ପରଦିନ ତାର ପୁଅର ଆଉ ଅପରେସନ୍, ସମସ୍ତେ ଏଫେକ୍ଟେଡ୍। ମିନ୍ସ what? କ'ଣ ସମସ୍ତଙ୍କର ସେମ୍ ଜାତକ କି? ଅଲଗା ଅଲଗା ଜାତକ।
ଖାଲି ସେ ଲେଡ଼ିଟା ଯାହା ଟିକେ ଟିକେ।
ସେ କଥା କହୁଛି ତ, ଜଣେ ଖାଲି ସେମ୍ ଅଛି, ବାକି ଅଲ୍ ଆର୍ ଇନ୍ ପ୍ରୋବ୍ଲେମ୍। ଆଉ ସେ ଘରେ ମେଲ୍ ଚାଇଲ୍ଡ ଆର୍ ଇନ୍ ପ୍ରୋବ୍ଲେମ୍। ତ ଯଦି ପ୍ରୋବ୍ଲେମ୍, ତାହେଲେ ଜାତକଟା ଦେଖିବାକୁ ପଡ଼ିବ ଯେ ଗୋଟେ କୌଣସି ଦୋଷ ହାଇଲି ଆକ୍ଟିଭେଟେଡ୍ ହେଇଛି। ଯଦି ଫୁଲ୍ ଫ୍ୟାମିଲି ଏଫେକ୍ଟେଡ୍, ତାହେଲେ ମ୍ୟାକ୍ସିମମ୍ ପିତୃଦୋଷର ଏଫେକ୍ଟେଡ୍ ହୁଏ। ପିତୃଦୋଷ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ସମସ୍ତଙ୍କୁ ଗୋଟେ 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 କୁଟେଇ ଚାଲିବ। ସେଟା ଯେ କୁଟିବ କେତେବେଳେ ଦେଖିବୁ ଯେ ବାସ୍ତୁଟା ପ୍ରୋବ୍ଲେମ୍ ଥିବା ଦରକାର, ତେବେ କୁଟିବ। ଯଦି ବାସ୍ତୁ ସେଭ୍ ଅଛି, ତ ତାକୁ ଏନଭାରମେଣ୍ଟ ଆଉ ମିଳେ ନାହିଁ। ତେଣୁ ମୁଁ ଯେତେବେଳେ ବି ଜାତକ ଦେଖେ, ଲୋକମାନଙ୍କୁ କି କହେ, ମୋତେ ଜାତକ ଦେବା ସହିତ ହାତର ଫଟୋ, କପାଳର ଫଟୋ, ନ୍ୟୁମରୋଲୋଜିର ଟୋଟାଲ ମୋବାଇଲ ନମ୍ବରଠୁ ଆରମ୍ଭ କରିକି, ଘର ନମ୍ବରଠୁ ଆରମ୍ଭ କରିକି, ପ୍ଲଟ୍ ନମ୍ବରଠୁ ଆରମ୍ଭ କରିକି ଡିଟେଲ, ତାର ଉପରେ ବାସ୍ତୁର ଡାଇଗ୍ରାମ ଦେବ, କେଉଁ ଜାଗା ଅଛି, କେମିତି ଅଛି। ଆମର ଜ୍ୟୋତିଷରେ କହିଲା କର, କୁଷ୍ଠି, କପାଳ ତିନିଟା ଦେଲେ ଯାଇକି ଆମେ କହିମୁ। ତୁମେ ଖାଲି ଜାତକଟା ଧରିକି ଆସିଲେ ଆମେ କ'ଣଟା ଉଖଡ଼େମୁ? ତୃତୀୟ ହେଲା ଯେ ଦେଖ, କିଛି ଲୋକର ଜାତକଟା ବହୁତ ଓକେ ଅଛି, ନୋ ପ୍ରୋବ୍ଲେମ୍, ବଟ୍ ତାପରେ ବି ସେମାନେ ଋଣରେ ଡୁବିକିନା ଅଛନ୍, ଦୋକାନ ଚାଲବାର ନାହିଁ, ପଇସା ନାହିଁ, ଝିଅ ବାହା ନାଇଁ ପାରବାର, ରୋଗରେ ପଡ଼ିଛନ୍, ସବୁ ପଇସା ଡକ୍ଟର ଖାଉଛି। ଜାତକ ତ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି, ଭିତର ବାହାର ସବୁ ଠିକ୍ ଅଛି। ଯେତେ ଭିତରକୁ ଖୋଜି ଖୋଜି D1, D9, D10, D ଡବନାନ୍ସ, ଭୂତବାଂଶ, ତ୍ରିପତାକି ସବୁଆଡ଼େ ଖୋଜି ଖୋଜି ଏନ୍ତା ଖୁଣ୍ଡି କାହିଁ ତ ଠିକ୍ଠାକ୍ ଅଛି ରେ ବାବୁ।
ଘରଟା ନାଇଁ ନି, ତାର 4 ନମ୍ବରରେ ଦେଖୁଛି ଯେ ଘରଟାରେ ପ୍ରୋବ୍ଲେମ୍ ଅଛି। ଏଇ ତୋର ବାସ୍ତୁଟା ପଠା। ବାସ୍ତୁରେ ପ୍ରୋବ୍ଲେମ୍ ଅଛି, ବଟ୍ ଏତେ ମାରାତ୍ମକ ନାହିଁ, ନ୍ୟୁମରୋଲୋଜି ପ୍ରୋବ୍ଲେମ୍ ଅଛି। ତ ବାସ୍ତୁ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମାନେ ରଖେ। ତୁ ଜାଣିଛୁ, ଆଜିର ଡେଟ୍ରେ ଆମେ ଜାତକ ଦେଖବା ଲୋକ ମ୍ୟାକ୍ସିମମ୍ 10,000, 5,000ର ଚାର୍ଜ ଗୋଟେ ଜାତକରେ। ନ୍ୟୁମରୋଲୋଜି ବାଲାଙ୍କର 21,000 ନାଇଁ ଦେଲେ ତୋର ନମ୍ବର ଖୋଜି ଖୋଜିକିନା ଦିଅନ୍ ନାହିଁ। ତୋତେ ଯଦି ନମ୍ବର କରେକ୍ସନ୍ କରିବାର ଅଛି, 21,000 ମିନିମମ୍। ବାସ୍ତୁ କରେକ୍ସନ୍ ଯିବୁ ତ ମୋତେ ଜଣେ ଡାକିବ, 51,000 ରେଟ୍ ମିନିମମ୍। ସେଟା ହେଉଛି ସବୁଠୁ କମନ୍।
କାଗଜ।
କାରଣ ସେ ଯିବ ନା ଭାଇ, ଗୋଟେ ଦିନ ବର୍ବାଦ କରିବ, ଯିବ, ଫ୍ଲାଇଟ୍ରେ ଯିବ। ଏବେ ଯେମିତି ବାହାର ଯେତେ ଫ୍ଲାଇଟ୍ରେ ଯିବ ଆଇବ, ତାର ତ ମୁଁ ଏବେ ଘରେ ବସିଥିତି ହେଲେ 40ଟା କୁଣ୍ଡଳୀ ଦେଖି ସାରିଥିତି। ମୁଁ ଯାଇକିନା ଆସିବି। ଭାଇ, ତୁମେ ଲୋକାଲ ବାସ୍ତୁଲଜର ଖୋଜ, ମୋତେ କାହିଁ ଖୋଜୁଛ? କନସେପ୍ଟ ବୁଝିଯାଉଛି? ବଟ୍ ଗୋଟେ ଲୋକ ଦରକାର ଯିଏ ବାସ୍ତୁ ବି ଜାଣିଥିବ, ଏକ୍ସପର୍ଟ ଥିବ, ଆଷ୍ଟ୍ରୋଲୋଜି ବି ଜାଣିଥିବ, ଏକ୍ସପର୍ଟ ଥିବ, ନ୍ୟୁମରୋଲୋଜି ବି ଜାଣିଥିବ, ଏକ୍ସପର୍ଟ ଥିବ, ସ୍ୱର ବିଜ୍ଞାନ ବି ଜାଣିଥିବ, ଏକ୍ସପର୍ଟ ଥିବ, ପାମିଷ୍ଟ୍ରି ବି ଜାଣିଥିବ, ଏକ୍ସପର୍ଟ ଥିବ। ଏତ୍କି ନଲେଜ ହେଲେ ଯାଇକିନା ଗୋଟେ ବାସ୍ତୁର କରେକ୍ସନ୍ ଦେବୁ। ତ ଖାଲି କହିବୁ ଯେ ବାସ୍ତୁରେ ଅଗ୍ନିକୋଣରେ ନିଆଁ ରଖିଦିଅ, ଈଶାନ କୋଣରେ ପାଣି ଦିଅ, ଦେବତା ରଖିଦିଅ, ଏଗୁଡ଼ା ସବୁ ବେସିକ୍, ଏଗୁଡ଼ା ସବୁ ABCD। ଭିତରେ ଏତେ ଅଛି ଜିନିଷ, ଏତେ ଟେକ୍ନିକାଲ ଜିନିଷ ଅଛି।
ପୁରା ପଢି ଦେଇଛୁ।
ଜେନେରାଲ ଲୋକ କୋଉଠୁ ଖୋଜିକିନା ପାଇବ? ତେଣୁ ମୁଁ କହୁଛି ଯେ ଭାଇ, କମନ୍ ମିନିମମ୍ ଯେତିକି ଜାଣିଛ ସେତିକି ତ କରେକ୍ସନ୍ କର। ଏଟଲିଷ୍ଟ କିଛି କରିପାର ନ ପାର, ନାଭି ମେନ୍ ହେଲା ନାଭି, ତାପରେ ବାକି ଦିଗ ହାତ ଯାହା କିଛି। ମଣିଷଟା ଥିଲେ ତା ହାତ ଗୋଡ଼, ବଡ଼ିଟା ଥିଲେ ତା ହାତ ଗୋଡ଼।
ତ ସେଇଠି ଶୁଣ ନା, ସେଇଟା ତ ତାଲା ପଡ଼ିଥିଲା, ପାଚେରୀ ବି ଉଚ୍ଚା।